କାଣା ପକଉଛୁ ରବୀନ୍ଦ୍ର ଏଇଟା? ୟା ପେଷ୍ଟ ପକଉଛୁ। କେନ୍ତା ଲାଗୁଛେ ଟେଷ୍ଟ? ଏକ ନମ୍ବର ତ।
ମାର ଆଶୀର୍ବାଦ ର।
ସକାଲୁ ଉଠିକରି ରେଡ଼ି ହେଇକରି ମୁଇଁ ବାହାରି ପଡ଼ିଛେଁ ଭୁଜି କରି ଯିବାର୍ ଲାଗି। ଏଥର ଆମର ମେଟ୍ରିକ୍ ବ୍ୟାଚ୍ ବାଲେକର ଭୁଜି ଅଛେ ତ, ସେଥିର୍ଲାଗି ବୋଲି ଆମେ ଗାଇଖାଇ ଡ୍ୟାମ୍ ଯିବାର୍ ଲାଗି ବୋଲି ଭାବିଛୁଁ। କେନ୍ତା କାଣା ହେବା ସେନ୍କେ ପହଞ୍ଚିଲା ପରେ ଯେ ଜଣା ପଡ଼ବା। ଏବେ ଆକାଶ ଘରକେ ଯାଉଛେଁ, ତାହାକେ ଧରିକରି ଯିମି ଏବେକା। ଏଇଟା ଆକାଶକେ ଅଧା ବାଟେ ଟାକିଥିନି, ଏବେ ଆକାଶ ରେଡ଼ି ରୁଡ଼ା ହେଇକରି ପୁରା ପଲେଇ ଆଇଲାନ। ତାପରେ ଆମର ବ୍ଲଗିଂଟା ଷ୍ଟାର୍ଟ ହେଇଯିବା ଭୁଜି ରଡ଼ଟା। କେନ୍ତା ଲାଗୁଛେ ଆଜିକା?
ଆଜି ତ ବହୁତ ୟୁନିକ୍ ବ୍ଲଗ୍ ମାନ ଗୋଟେ ଆଜି ଆସବା, ତ ଟିକେ ଆମର ସାଙ୍ଗେ ଲାଷ୍ଟ ତକ୍ ରହିଥିବେ। ଆଉ ଯଦି ଆପଣମାନେ ସପୋର୍ଟ ନି କରିବେ ତ ଆଉ କିଏ କରବା? ସ୍କିପ୍ ନି କରବେ ଭିଡ଼ିଓକେ, ଆଉ ଲାଷ୍ଟ ତକ୍ ଏକା ଦେଖିବେ। ବହୁତ ୟୁନିକ୍ ବ୍ଲଗ୍, ଯେନ୍ଟାକି ଆମେ ଆଜି ଯାଉଛୁ ଗୋଟେ ଜାଗାକେ ପିକନିକ୍ କରି, 10th class batch. ବହୁତ ମଜା କର୍ମୁ, ନାଚମୁ ବି ଧୁମଧୁମା ତେଲ, ଆର୍ ଆପଣମାନେ ବି ଆମର ଆନନ୍ଦ ନିଶ୍ଚୟ ନେବେ ଦେଖିକରି।
ଏଇଟା ଆମର ଅଲରେଡ଼ି ରେଡ଼ି କରିଦେଲେନ ସାମାନ ଦା ଆନିକରି। ରବୀନ୍ଦ୍ର ବାବୁ ବି ପହଞ୍ଚି ପଡ଼ିଲେନ। ତାପରେ ଗାଡ଼ିରେ ଲୋଡ଼ କରିକରି ସବୁ ନିଆ ହେବା ଏବେକା।
ଏଇଟା ହଉଛି ମାଲିକ, ଦେଖିପାରବେ। ଆର୍ ଏଇଟା ହଉଛି ଛୋଟ ମାଲିକ, ମିର୍ଦ୍ଧାପାଲିର ଛୋଟ ମାଲିକ।
ଏଇ ବାହାର ଏଇଟା ବଡ଼ ମାଲିକ ଦିଆ।
ରିତେଶ କେ ବୋଲମା ନିଏ, ସୁମିତ କେ ନେଇ ଯା, ସାଡେ ବାଇକରେ ପଲେଇ। ଏବେ ଆସିକରି ତ ମିର୍ଦ୍ଧାପାଲିରେ ପହଞ୍ଚି ଗନୁ। ଏବେ ଏଇଟା ସବୁ ଟିକେ ଟେଷ୍ଟ ଚାଲିଛେ, ସେନ୍କେ ଗଲା ପରେ ଠିକ୍ ହେବା ନି ହେବା ସେଥିର୍ଲାଗି ବୋଲିକରି। ଆଉ ଏଇଟା ଦେଖିପାରୁଛନ୍, ଆଗାମୀ ନିର୍ବାଚନର ସରପଞ୍ଚ ହେବାର୍ ଲାଗି ଯାଉଛନ୍ ମିର୍ଦ୍ଧାପାଲିର ଅଧା ମାଲିକ ପୁରା। ଆଉ ଏଇଟା ଆମର ସ୍ପନ୍ସର ବାବୁ ଗାଡ଼ି ଧରିକରି ପଲେଇ ଆଇଲେ। ଏଇଟା ହଉଛି ତାଙ୍କର ଗାଡ଼ି। ଏବେ ଯିମା ବାହାରିମା, ଡ୍ୟାମ୍କେ ପହଞ୍ଚିଲା ପରେ ଫେର୍ ଥରେ ଷ୍ଟାର୍ଟ କର୍ମା ଭିଡ଼ିଓ।
ହଁ ଯେ ଏଇଟା ନେଇଲ ଦରକାର ତୁମେ।
ଡ୍ରାଇଭର କିଏ ବୋ?
ମୁଇଁ ଗୋ।
ତାପରେ ଏଇଟା ଦେମା।
ତଲେ ଗଲେ ଦମା ଏଟା। ନା ଦାଗିନ।
ତୁଇ ଯା, ସାମାନ ଟିକେ ଟେକିଲା। ଟେକି ନି ପାରିଲି ସାମାନ, ସେଥିର୍ଲାଗି ବୋଲିକରି ଆମର ରସିକ ଭାଇକେ କହିନୁ। ଏବେ ଯାଇକରି ଗାଡ଼ି ଭିତରେ ସବୁ ସେଟିଂ କରିଦେବେ।
ଆଜି ଟେକାଟୁକି କାମରେ ରସିକ ଭାଇ ଅଛନ୍।
ରସିକ।
ଭୁଜି କରି ଆଇଛନ୍, ଏତେ ଲୋକ ସାମାନ ରେଡ଼ି ନି ହେବାର୍ ତେଲ୍। ଏଇଟା ଦେଖିକରି ଟିକେ ଖରାପ ଲାଗୁଛେ। 6:30 ବଜେ ଯିମୁ ବୋଲି ବାହାରିଥିନୁ, 9:30 ହେଲାନ, ଏତେ ଲୋକ ସାମାନ ରେଡ଼ି ନି ହେବାର୍ ତେଲ୍ ଦେଖୁଛନ୍। ଏଇଟା ହଉଛି ଷ୍ଟାଇଲିଶ ଷ୍ଟାର ନିତେଶ ବାବୁ ପହଞ୍ଚି ପଡ଼ିଲେ ଏବେକା ଆସିକରି। ଏଇଟା ଅମନ ବାବୁ ଖାତିରଦାରୀ କରବାର୍ ଲାଗି ଆନି ଦେଇଛନ୍। ଭଲ ଲାଗଲା।
ଏଇଟା ମିର୍ଚା ଚାହା, ଏଇଟା ଦେଖି ତ, ମିର୍ଚା ଚାହା।
କଂସଲି କହୁଥିଲା ଧର ତ ପିଲେ କଂସଲି।
ଏଇଟା ସାଙ୍ଗମାନଙ୍କର ସାଙ୍ଗେ ଦେଖ ତ, ଏଇଟା ଦେଖ। ଏଇଟା ଏନ୍ତା ଆକାରେ ତମେ ଆଡଜଷ୍ଟ ହେଇଯିବ ଏଇଟା। ମୁଁ ଫେର କହିଦିନି ମାନଙ୍କୁ ଲାଇନ୍ ଟ୍ରକ୍ ଟେ ଆନବ।
ମୁଇଁ ପୁରା କମ ପଇସା ଦେଇକି ଆଡଜଷ୍ଟ କରବାର ପଡବା ଏକା ଯେନ୍ତା ହେଲେ ବି।
ସେନ୍ତା ଆଡଜଷ୍ଟ କରନ ସାଇଡ୍।
ସାଇଡ୍ ରେ, ସାଇଡ୍ ରେ।
ଏ ଟୁପି ବାଲା ଏକେ କୁହା ହେଇଥିଲା ଲାଇନ୍ ଟ୍ରକ୍ ଟେ ଧରିକିରି ଆବ ବୋଲି ବଲାଙ୍ଗୀର ଆଡୁ। ଇମାନେ ସେ ପେମେଣ୍ଟ କରିଦେଇଛନ୍, ସାମାନ ଧରିକିରି ନିଏ ଆସି। ଭାଇ,
ଉପରଟା ଥିଲା ଜାଗା।
ଆନିଛ ସାମାନ?
ମୁଇଁ କେବିନ ଉପର।
ତ ଭାଇ ବନ ଆର୍ କାଣା, ତମେ ଆର୍ କାହିଁ ଅଟକିଲ? ଆର୍ ସବୁ ବନାବନି କରିଦିଅ ପଛ ଆଡେ।
ମୁଇଁ ନା ତ କେବିନ ଉପର କେ ପଲଉଛେଁ। ମୁଇଁ ଉପରେ ମୁଇଁ ବଇ ତୁମି ଚକାମଲା ପାଡ଼ି।
ଦୁଇ ଲୋକ ଶୁଣ ତ ଅମନ।
ହଁ।
ଦୁଇ ଲୋକ ଇନ ଠିଆ ଉଠି ଦେଇଥିମା, ଟିକେ ପଲେଇ କଲେ ଗାଡ଼ି ଯାଇ ଚଲେ, ଆମେ ପଇସା ଟିକେ କମ ଦେଇଦିନୁ।
ପଇସା ଟିକେ କମ ଦେଇଦିନୁ ତ ହେଥିର୍ ଲାଗି।
ଏବେକା ଅଧା ଦୂର ପଳେଇ ଆସିଛୁ ଏଇଟା ଛତାମଖନା ପାଖକେ, ଆଉ ବହୁତ ଭୋକ ଲାଗଲା। ସବେ ତ ଡେରିକେ ବାହାରିଲେ, ଆମେ ତ ଜଲ୍ଦି ଆସିଥିନୁ, ସେଥିର୍ଲାଗି ବୋଲିକି ଇନ ଗୋଟେ ବଢ଼ିଆ ଟିଫିନ୍ ଦୋକାନ ଅଛେ ଛତାମଖନା ଠାନେ, ଯେନ୍ନ କି ବଢ଼ିଆ ଟିଫିନ୍ ପୁରା ମିଲ୍ସି। ଏବେକା ଟିଫିନ୍ ଟିକେ ଟିକେ କର୍ମା। ମତେ ତ ସିଙ୍ଗଡ଼ା ବରା ଖାଇବାର୍ ସଉକି ଏକା ନାଇନ, ବାକି କାଁ କର୍ମା, ଭୁଜି କରି ଯାଉଛୁଁ ବୋଇଲେ ଖାଇବାର୍ ଲାଗି ଏକା ପଡ଼ବା। ଅମନ ଭାଇ ଏଇଟା ଆନିଦେଲାନ ସିଙ୍ଗଡ଼ା ବରା ଖାଇବ ବୋଲି, ବାକି ମନ୍ ନାଇନ ସିଙ୍ଗଡ଼ା ବରା ଖାଇବାର୍।
ଓ, ଆମେ ବାସି ଭାତ ଖାଇଛୁ।
ସମସ୍ତେ ନିଜ ନିଜର ଦନା ଧରିକି ରେଡ଼ି ହେଇଗଲେନ। ଟିଫିନ୍ କେନ୍ତା ଲାଗୁଛେ ଗୋ ପିଲେ?
ବହୁତ ବଢ଼ିଆ, ମସ୍ତ ଅଛି। ଏକ ନମ୍ବର।
ଆଉ ଏଇଟା ଆମର ଗ୍ରୁପର ସବୁଠାରୁ ଛୁଆ ପିଲା ତ, ସେଥିର୍ଲାଗି ଅମୁଲ କୁଲ ପିଉଛନ୍। ଇଆଡ଼ୁ ସିଆଡ଼ୁ ଜିନିଷ ନେଇ ଖାନ୍, ଡାଇଟିଂ ଚାଲିଛେ ତାଙ୍କର, ସେଥିର୍ଲାଗି ବୋଲି।
ଡାଇଟିଂ କରୁଛନ୍, ଜିମ୍ ଯାଉଛନ୍ କି ନାଇଁ?
ଏଇଟା ଆମର ମହାତ୍ମା, ଦେଖିପାରୁଥିବେ ମୁହଁ କେନ୍ତା ପୁରା ମହାତ୍ମା ଭଳିଆ, ପୁରା ଗୁରୁଜୀ ଭଳିଆ ଦିଶୁଛନ୍, ଦେଖ।
ଆମେ ଗୁରୁଜୀ।
ଅମନ ଟିକେ ଏକ୍ସଟ୍ରା ଭୋକ କରୁଥିଲା, ସେଥିର୍ଲାଗି ବୋଲିକିରି ସିଙ୍ଗଡ଼ା ବରା ଥରେ ଖାଇକରି ସାରିଲା ପରେ ଫିର୍ ଥରେ ଆନିକରି ଆଇଲାନ। ଏବେ ଆମେ ଆସିକି ପହଞ୍ଚି ଯାଇଛୁଁ ଶଙ୍କର ଭୋଜିର ମଟନ୍ ଦୁକାନରେ।
ମଟନ୍ ବି କିଛି ନେବାର ଅଛି, ସେଥିର୍ଲାଗି ବୋଲିକରି।
ଆଉ ଟାଇମ୍ ଫିକ୍ସ ହେଇଛି ନା ନାଇଁ? କେତେବେଳେ?
ଗଲୁ ଗାଇଖାଇ ଡ୍ୟାମ୍ର ଫ୍ରଣ୍ଟ ଗେଟ୍ କେ। ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ। ଚାଲ ଚାଲ ଚାଲ, ପହଞ୍ଚୁଛୁ ଆମେ, ମଦ ଧରିକିରି ପହଞ୍ଚୁଛୁ। ହେଁ? ଆମେ ଏଟା ଦୁଇ ଭାଇ ଏଟା ବାହାରିଲୁ ଆଜି ଗାଇଖାଇ ଡ୍ୟାମ୍କେ ଭୁଜି କରି।
ଅଲରେଡ଼ି ତ ପହଞ୍ଚି ଗଲୁନ, ସେମାନେ ଗାଡ଼ି ଥୋଇ ଯାଇଛନ୍, ଆମର ଚଷମା ମାନେ ସବୁ ନେଇଯାଇଛନ୍, ସେଥିର୍ଲାଗି।
ଏଟା করে କହେସନ୍ ହେତରଲେ ସାଙ୍ଗମାନଙ୍କର ସାଙ୍ଗେ ଆଇଲେ ସବୁ ଜିନିଷ ଯାହା ଅଛି ସବୁ ନେଇ ଆସ, ଲାଷ୍ଟରେ ସେଟା ବି ନେଇଯିବେ। ବୁଝିପାରୁଛନ୍ ତ କାଣା କହୁଛେଁ ଯେ? ବେସ୍, ଠିକ୍ ବୁଝିଛନ୍ ଯାହା ବୁଝିଛନ୍। ଏ ଭାଇମାନେ, ସବୁ ସାମାନ ମାନେ ଆଣିକିରି ରଖିଦିଅ। ଭାଇ, ତମେ କରବ କେ? ହଁ ଭାଇ, କର।
ରସିକ ଭାଇ, ପାଲ ପକ। ଆଜ୍ଞା, ଆଜ୍ଞା। କମ୍ପ୍ଲେନ୍ ନି ଆସେ। କାଣା ହେଟା ମ୍ୟୁଜିକ୍ ଦିଆ ହଉଛି ଯେ?
ହେ ଦେ। ହଁ ଭାଇ, ଆସ ଭାଇ। ଝିଅ ଜନମ ପର ଘରକୁ ଲୋ, ପର ଘରକୁ। ହଁ, ରଖ ଭାଇ, ହେନ ରଖ।
ସାମ୍ପୁ ମାନେ ଅଛେ ଭାଇ।
ଠିକ୍ ଭାଇ।
ଯେନ୍ ଯେନ୍ ନି ଗାଧେଇଟା ନେବ ଗୁଟେ।
ବେସ୍, ସେଟା ଗୁଟେ ବନା ଖୁଜିଲା, ଇଟା ଖୁଜିଲା, ଖୁଜି ଖୁଜିଲା।
ମୋର୍ ନେ ବି ସାମ୍ପୁ ଅଛେ। ଷ୍ଟାର୍ଟ କରୁଛନ।
ହଁ ଭାଇ, କର। ହଁ ଭାଇ, ଉପରେ ଉପରେ ନାଚି ନାଚି। ଏ ଅଟକୁ ଅଟକୁ ସମି ଭାଇ।
ମୁଇଁ ଇଟା ଟିକେ ରାନ୍ଧି ଦଉଛେ ପହଲା।
ହଁ ଭାଇ, ରାନ୍ଧି ଦିଅ। ଭାଇ, ପାଏନ୍ ପୁନି ଆନିଛ କି ନି?
ନାଇଁ, ନାଇଁ, ପାଏନ୍ ନି ଲାଗେ ଏଇଟା ସବୁ ଭୁଜା ଟିକେ ମୁଇଁ ଛତି ଟିକେ ମିଶେଇ ଦଉଛେ।
ଯେ ଭାଇ, ତମେ ହାର୍ଡ କରି ଦଉଛ ଯେ। ଏ ଦେ, ଆମର ଏଟା ଆଇଲେ, ଆମର ଗ୍ୟାସମ୍ୟାନ୍।
ବାହୁବଲି।
ବାହୁବଲି କେ?
ସାମାନ ଧରିକି ସବୁ ପହଞ୍ଚି ପଡ଼ିଲେ ଏବେକା। ଆମର ସାମାନ ସବୁ ଆସିକି ଗଲା ପହଞ୍ଚି, ଏବେ ଷ୍ଟାର୍ଟ ହେଇଯିବା ଭୋଜି। ଆମେ ଆଜିକା ଆସିକିରି ପହଞ୍ଚି ଯାଇଛୁଁ ଗାଇଖାଇ ଡ୍ୟାମ୍ରେ ଏବେକା।
ଇଟା ଖାଇ ଡ୍ୟାମ୍ ଗାଇ ଆମେ ପହଞ୍ଚି ଗନୁ।
ଏବେ ଆମର ପିକନିକଟା ଷ୍ଟାର୍ଟ ହେବା।
ଭୋଜି କରବାର୍ ଲାଗି ରେଡି।
ଆମର
ପୁରା ଫୁଲ ମଜା ହେବା।
ଭଲସେ ଟିକେ ଦେଖି ତ।
ଏଇଟା ହଉଛେ ମାଲିକ।
ହଁ।
ଗୋଟେ ଇଣ୍ଡଷ୍ଟ୍ରିଆଲ ଗୋଟେ Specialist, industrial specialist.
ଓକେ।
ହଉ ଭାଇ, ଚାଲ।
କେନ୍ତା ଏକଲା ଦୁଇଟା ନଉଛେ?
ହଁ ଭାଇ, ହଁ ଭାଇ, ହଁ ଭାଇ, ତମେ ମାନେ ପୁରା ଏକ ନମ୍ବର ଅଛ। ହଉ, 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 ଚାଲ, ଚାଲ। ଏଇଟା ଆମର ସାଧୁ ପିଲା, ହେଲେ କୁକୁଡ଼ା ଖାଇବା, ସାଧୁ ପିଲା ହେଲେ କାଁ କରବ? ଏଇଟା ହଉଛି ଗାଇଖାଇ ଡ୍ୟାମ୍, ଦେଖିପାରିବେ, ଲୋଇସିଆ ବନାଞ୍ଚଳ, ବଲାଙ୍ଗୀର ବନଖଣ୍ଡ।
ମୁଇଁ ଯୋଡ଼େ କରୁଛେଁ, ତାପରେ ଯେନ୍ ମାନେ ବିହା ହେଇଛନ୍
ପିଆଜ 3 କେଜି କାଇଁ ରେ? ଆରେ, ପିଆଜ 3 କେଜି କାଇଁ? ଆରେ, ପିଆଜ 3 କେଜି କାଇଁ? 3 କେଜି ପିଆଜ।
ସବୁ ଅଛି ଯେ।
କାଇଁ?
ପିଆଜ ଗୁଡ଼ା ଦୁନ ଆଇଛ। ସଭେ ପୁରା ନିଜର ନିଜର କାମରେ ଅଲରେଡ଼ି ଲାଗିଗଲେନ। କଟା ବଛା ଛିଲା ସବୁ କାମର ଷ୍ଟାର୍ଟ ହେଇଗଲାନ ଅଲରେଡ଼ି। ସବୁବେଲେ ଭୁଜି କରି ଆଇଲେ ଗୁଟେ ବେଷ୍ଟ ଲୋକେସନ୍ ପାଇବାରଟା ବହୁତ ମୁସ୍କିଲ ଥିସି। ବାକି ଗାଇଖାଇ ଡ୍ୟାମ୍କେ ଆଇଲେ ଏନ୍ତା ଲୋକେସନ୍ ମାନେ ଅଛେ ଯେ ଆପଣଙ୍କୁ କେତେବେଲେ ବି ମନ ଦୁଃଖ କରବାର୍ ଲାଗି ନି ପଡ଼େ। ବର୍ଷା ହଉ, ଖରା ହଉ, ଯେନ୍ତା ବି ହଉ, କିଛି ଅସୁବିଧା ନି ପଡ଼େ। ଆଉ ଇନ ଯେନ୍ ସିଷ୍ଟମ୍ ମାନେ ବନେଇଛନ୍, ବହୁତ ବଢ଼ିଆ ଅଛେ। ଆଉ ସଫା ସୁତରରେ ପୁରା ଏକ ନମ୍ବର ଅଛେ। ବାକି ଠାନେ ଯେନ୍ତା ଇଆଡ଼ୁ ସିଆଡ଼ୁ ଖାଇ ପିଇକରି ସବୁଆଡ଼େ ପକେଇ ଦେସନ୍, ହେନ୍ତା ଇନ କିଛି ବି ନାଇଁନ। ଆଉ ପୁରାପୁରି ସଫା ସୁତର, ନିଟ୍ ଆଣ୍ଡ କ୍ଲିନ୍ ଅଛେ। ଆଉ ମେନ୍ ଜିନିଷଟା ହେଲା ଯେ ଆମର୍ ପଛଆଡ଼େ ଦେଖି ପାରୁଛନ୍, ପୁରା ଗଛ୍ ମାନେ ଅଛେ। ଆପଣ ଯଦି ଖରା ମାସେ ବି ଆଉଛନ୍ ବୋଲେ ବି ଆପଣଙ୍କୁ ଚିନ୍ତା କରବାର୍ ଲାଗି କିଛି ନି ପଡ଼େ। ଆଉ ଆରାମସେ ପୁରା ଛାଁ ତଲେ ବସିକରି ଭୁଜି ଖାଇବେ, ମସ୍ତ ଲାଗ୍ବା। ଯଦି ଷ୍ଟାଣ୍ଡ ଗାଡ଼ି ପାରବେ ବୋଲେ ଷ୍ଟାଣ୍ଡ ଗାଡ଼ିବେ। ଆଉ ଗୁଟେ ସାଇଡ଼୍ ସିଆଡ଼େ ଭୁଜି କରୁଛନ୍ ଯେହେତୁ, ସେଥିର୍ଲାଗି ବୋଲି ସେମାନେ ଅଲରେଡ଼ି ଷ୍ଟାଣ୍ଡ ବି ଗାଡ଼ି ଦେଇଛନ୍। ଆଉ ପିଲାମାନେ ସମସ୍ତେ ଲାଗି ଯାଇଛନ୍, ମୁଇଁ ଟିକେ ଭିଡ଼ିଓ କରବାରେ ଲାଗି ଯାଇଛେଁ, କାଁ କର୍ମା ଆଉ। ଏଇଟା ତ ହେଇଯାଇଛେ। ଆମର୍ ସବୁ ଜିନିଷ୍ ଇଆଡ଼େ ପୁରାପୁରି ରେଡ଼ି ହେଇକରି ଥୁଆ ହେଇଛେ। ସିଆଡ଼େ କଟା ବଛା ସବୁ ରେଡ଼ି ହେଇଗଲାନ। ଆଉ ଟିକେ ପରେ ମାଛ, ମାଂସ, ଚିକେନ୍, ଅଣ୍ଡା ସବୁ ହେବା। ମୁଇଁ ତ ନନଭେଜ୍ ନି ଖାଏ, ଭେଜ୍ ବାଲା ଏ।
ବାକି ତାକର ସାଙ୍ଗେ ଟିକେ ଏନ୍ଜୟ କରା। ଆମର ଲାଗି ଛତି ପନିର ସବୁ ଅନା ହେଇଛେ।
ମୁଇଁ ହିସାବ କରି ଦଉଛେଁ, ତମକେ ଦେମି ନା ସବୁ। ହେନ୍ତା ବୋଲେ ହେବା କିଛି କରବାନି ମୁଇଁ। ତୁଇ ରେଡି କର, ମୁଇଁ ହିସାବ କରୁଛେଁ।
ଜାଣିଛୁ ତ, ଲଗେଇ ଦେଖ, ଭଲସେ ଲଗା। ହେଲା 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 ହେଲା, ବାସନା ଦେଲାନ। ମାର ମାର, ମାଚିସ୍ ମାର।
ଗ୍ୟାସ୍ ନା ପଳେଇ ଯାଉଛି ଏଇଟା।
କାଣା ତୁଇ କରୁଛୁ ବୋଲଛେ, କିଛି ନି ଜାନବାର।
ଆମର ଆସିବେ ଦାଦା, ଆସିବେ ଇହାଦେ।
ବିହା ହେଲା ଲୋକମାନେ ଜଲ୍ଦି ଜଲ୍ଦି ରାନ୍ଧବ। କାଣା ଶିଖିଛ ମାଇଜି ମାନଙ୍କରନୁ?
ଏଇଟା ଖସରି ଯିବ ତ। ଆରେ ଏଇଟା ପହଲା ପାନ୍ ଶୁଖଉଛେ ରେ।
ଆକାଶ ଭାଇ ରୁକଲେ ଏଇଟା। ସେ ଚନ୍ଦନ ପିନ୍ଧି ପଳେଇ ଯେ।
ଦେଖି ମାଟି ଉପର କେ ନ। ଏ ପଡୁଛି ହେନ।
ମାଟି ମାଗି ନି ନା।
କିଛି କାଣା ପଡ଼ବା କାଇଁ ଜାରୁ।
ଗଲା ପିଆଜ ଟିକେ ଭାଜିଦେମା। ତାପରେ ତମେ ଗୋଟେ ଜାଗାରେ ସେଟା ରୁଖ ପିଲେ। ଆମର ଏଇଟା କାଣା କୁହ ତ, ଆମର ପେଷ୍ଟ, ଅଦା ଲେସୁନ ପେଷ୍ଟ, ଅଦା ଲେସୁନ ପେଷ୍ଟ ରେଡି କର। ଏଇଟା ଟିକେ କାଟି ଦିଅ, ଜଲ୍ଦି ଜଲ୍ଦି କରିକି ପୁରା କାଟି ଦିଅ, ଜଲ୍ଦି ଜଲ୍ଦି କାଟ। ଘାଣ୍ଟ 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 ଟିକେ ଘାଣ୍ଟ।
ଯେନ୍ତାକି ଦେଖିପାରୁଛନ୍, ବିହା ହେବାର ପ୍ରିପାରେସନ୍ ଚାଲିଛେ ସତ୍ୟ ବାବୁର। ରନ୍ଧା ବଢ଼ା ଶିଖିଥିବା ବେଲେ ମାଇଝି ଆଇଲେ ଭଲସେ ରାନ୍ଧିକରି ଖାଇବାର୍ ଲାଗି ଦେବା, ସେଥିର୍ଲାଗି ଗୋଟେ ରନ୍ଧା ବଢ଼ା ଆଜିକା ଶିଖୁଛେ। ତ ଯେନ୍ ମାନେ ଏନ୍ତା ଭୁଜି କରିଯିବ, ରନ୍ଧା ବଢ଼ା ଭଲସେ ଶିଖିଥିବ ଯେ ମାଇଝିକେ ଭଲସେ ଖାଇବାର୍ ଲାଗି ଦେଇପାରବ। ଇ ବାବୁକେ ଦେଖିତ ହେଲା, ଅମନ ବାବୁ ଭଲସେ ମାଇଝିକେ ରାନ୍ଧିକରି ଖାଇବାର୍ ପିଇବାର୍ ଲାଗି ଦଉଛେ।
ପୁରା ପୁରା ସ୍ପେଶାଲ ହବା।
ଜାଣିଛ କି ନି ହୋ?
ସେ ଶିଖୁଛେ ଏଇଟା।
ବିହା ହେଲା ଲୋକ ରାନ୍ଧସନ୍ କେନ୍ତା ଏଇଟା ଶିଖୁଛନ୍ ଦେଖୁନ୍। ଜାଣିଛୁ ତ, ରାନ୍ଧି ଜାଣିଛୁ ତ?
ଏଇଟା ଟ୍ରେନିଂ ନଉଛେ ଦାଦା ଏଇଟା।
ଦଉଛୁ କି ନଉଛୁ?
ତୁଇ ଦେଲମି ୟେସ୍।
ନାଇଁ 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 ନାଇଁ, ବନ୍ସା।
ତମେ ଭାଇ ଟିକେ ଆଡ଼େ ଆଡ଼େ ଫୋକ।
ପାଇନୁ କାଟିଦେଲା ଆମର ଆସେ।
ଆଜି ସ୍ପେଶାଲ ଖାନା ହଉ।
ଶୁଣ, ଏଇଟା କଥା ଶୁଣ ରେ।
ଏଥିରେ ବାଲ୍ଟି ନେ ଧରିକରି ଆଇଲୁ, ବାଲ୍ଟି ନେ ଜାଗାରେ ରୁକିଦେବୁ କେ?
ବାଲ୍ଟି ଥୁଇ ଦଉଛେ ସବୁ।
ଓ ର ର ର, ହେନ୍ତା ନି ରାନ୍ଧନ୍, ହେନ୍ତା ନି ରାନ୍ଧନ୍।
ହବା ହବା। ଆମେ ଟିକେ
ଏବେ ଚିକେନ କଷା ହେବା।
ତେଲ ଦେଇଛି ହୋ।
ଯେନ୍ ମାନେ ଚିକେନ ଖାଇସ ବୋଲେ ଦେଖିକରି।
ତେଲ ଆଗ ନି ଦେରି କେନ୍ ତମର ଆଗେ। ହଁ ମିଶ।
ଇଆଡ଼େ ଦେଖୁଛି, ଇଆଡ଼େ ଫଟୋ ଉଠେ।
ସଭେ ଯାର କାମ ଆଡ଼େ ସେ ପଲାଲେ। ଜାଣା ପାରୁଛୁ ତାଣା ଟିକେ ଟିକେ କାଟୁଛୁ। ସତ୍ୟ ଟିକେ କାଇଁ ଛେକି ଆଇଲୁ ରସିକର ଆର ମୋର ଭିଡିଓ ହଉଥିଲା ବଢ଼ିଆ ହିସାବେ। ଆଉ
ହଁ, ମୁଇଁ ସାଇଡ୍ ହେଇଦେଲି।
ଏବେ ଦେଖୁଛନ୍, କଟା ବଛାଟା ହଉଛେ, ଜଲ୍ଦି ଜଲ୍ଦି ନି ହେଇପାରବା।
ଏଇଟା ଏଇଟା ମୁଇଁ ଏଇଟା ନିକଉଛେ ମୁଇଁ ଏଇଟା ପୋଟଳ।
ନିକାସନ ପରେ କେନ୍ତାଟା ନିକାସନ ଯେ
ହଁ।
ପାନ୍ ପଚ ବସ୍ତା କାଟଲା ଗୋଟେ ପାନ୍ ପଚ କାଟିଦେଲା କି ରସିକ।
କିଏ ବସ୍ତା କାଟିଲା ମାନେ ପାନ୍ ପଚ କାଟିଦେଲା।
10ଟା 11 ଲୋକ କେତେ ଲୋକ ହେଇଛି ଆମର?
ଆମେ କାମ କରାଇଛନ୍।
10ଟା 11 ଲୋକ, 10 ଲୋକ,
ମୋର ଗୁଡ଼ିଆ ଗଲା।
10 ଲୋକ ବୋ।
ଶୁଣ ତ, ଯାହା ମଇଲା ପକଉଛ ଏଥିରେ ଏକା ପକ, ଅଲଗେଇ ଦେମା ତାପରେ ଫେର୍ ପଛେ।
ହଁ, 10 ଲୋକ ହେଇଛି।
ଚକାଚକ ଚାଲିଛେ, ଉଇଲ ଆଉ ଆଲୁ କଟା, ସିମଲା ମିର୍ଚା କଟା ଚାଲିଛି। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି କାଟ, ଜଲ୍ଦି ଜଲ୍ଦି ଲଗନ। କାଟା ବଛା କରି କରି ମାନେ ପୁରା ଢେର ଗଦା କରିଦେଲେନ। ବଢ଼ିଆ, କଣ୍ଟିନ୍ୟୁ, କିପ୍ ଇଟ୍ ଅପ୍। ବିହା ହେଲା ପରେ ତମର ମାନଙ୍କର କାମ ଦେବା। ଭଲସେ କାଟା ବଛା କରିଥ। ଧନିଆ ପତର, ଧନିଆ ପତର ବାସ୍ନା ଦେଇଦେଲାନ ରେ ବାବୁ।
ଇଟା ଖାଲି ଚଟନି ପତର ଖାମା ରେ, ଖାଲି ଚଟନି ପତର ଏତେ ଦେଇଦେଲ ନ ଯେ।
ମାଂସ ପଡ଼ିଛେ 8 କେଜି ବେଲେ ଚଟନି ପତର ପଡ଼ିଛେ 9 କେଜି।
ମୁଁ ପୁଡ଼ି ଗନି।
କାଣା ଆର୍ ପୁଡ଼ବୁ, ପୁରା ଚକଚକ ହେଇଯିବ, ଆର୍ କେତେ ପୁଡ଼ବୁ।
ନାଇଁ ଲାଗେ।
ଏବେ ଟିଫିନଟା ପୁରା ରେଡି
କେନ ବସମା ଯେ ଚାଲ।
ବସଲେ କେନେ ଗୋଟେ ଭଲ ଲାଗବା।
ହେଇଗଲାନ।
ବସଲେ ମୁଇଁ ପେପର ଆନ ବୁଝୁନି।
ହେଲେ ତମେ ଯେ ଆଇସ ହେଲେ ସେ ହେଟା ଅଟକିବ କାଁ ବାବୁ?
ଦେଖ ପିଲେ, ଏଇଟା ତ ମୁଇଁ ନି ଖାଏ, ଏମାନେ ମାନେ ଖାଇବେ, ଭିଡ଼ିଓ ଟିକେ ବନେଇ ଦଉଛେ। କେନ୍ତା ଲାଗୁଛେ ଟେଷ୍ଟ?
ହେଙ୍କି ଆସ ଏଇ।
ଏକ ନମ୍ବର ତ। ବେଶ, ତ ଆମର ଲାଗି କିଛି କିଛି ଟିଫିନ ଆଣିଛ କି ନିବ?
ବସି ଆସ, ସବୁ ଆନ, ଚିକେନ ଆନ।
ବୁଝିଲେ ଖୋଲି ମନେ ଧର ଚାଲ।
ଟିଫିନଟା ରେଡି ହେଇଗଲାନ ଅଲରେଡି। ମାନେ ଇନ ବସିକରି ଖାଇବାର ଆରମ୍ଭ କରୁଛନ୍। ଭୁଜା ଆଉ ମାଂସ ମୁଇଁ ତ ନି ଖାଏ ବୋଲି ମୋର୍ ଲାଗି ସିଙ୍ଗଡ଼ା ଭୁଜା କିଛି କିଛି କରାହେଇଛି। ଭାଇ, ମୋର ଆଗେ ନି ଖା, ମତେ ଟିକେ ଅହଙ୍କାର ଲାଗୁଛି, ମୁଇଁ ନି ଖାଏ ତ। ନି ଖା, ନି ଖା।
ଘଣ୍ଟେ ରେ ଘଣ୍ଟେ।
ହ୍ୟାଲୋ।
ଠିକ ଅଛି, ଠିକ ଅଛି, ରଖୁଛେ।
ମୋର୍ ସାମ୍ନାରେ ଖାଉଛେ, ମତେ ଖରାପ ଲାଗୁଛେ, ଦେଖୁଛେଁ।
ହେବା ଦେ।
କାଁ କର୍ମି ଆଉ? କିଛି ତ ସିଙ୍ଗଡ଼ା ଦେଇଛନ୍, ଖାଇଦେନି ଆର୍ ତାକୁ ଦେଖୁଛେ ନା ଭିଡିଓ ବନାବାର୍ ଲାଗି ବୋଲିକରି।
ତୁଇ ଆମକୁ ପଚରାବୁ ବୋଲେ ତୁଇ
କାଣା ଲେଖୁଛେ ରୁମ୍?
ସିଆଡ଼େ ଏକଲା ତାହାକେ ରନ୍ଧିଆ ଛାଡ଼ି ଦେଇଛୁଁ, ରନ୍ଧା ବଢ଼ା କରୁଛେ। ହେଟା ବି ଦେଖାଇ ସାରିନି ନ କେତେ ବେଲୁ। ଏଇଟା ସବୁ ତ କାମ ଅଧା ଅଧା ସରି ଆଇଲାନ, କାଁ କର୍ମା। ଏଇଟା ବାବୁ ରନ୍ଧନିଆର ହାତ ପୁଡ଼ିଗଲା। ଧୋତି ପିନ୍ଧିକି ରାନ୍ଧୁଥିଲା, ଭଲସେ ରାନ୍ଧୁଥିଲା ହେଲା।
ଏ ହାତ ପୁଡ଼ିଗଲା।
ପ୍ୟାଣ୍ଟ ପିନ୍ଧିଦେଲା, ଖରାପ କାମ କଲା, ହେଥିର୍ ଲାଗି ବୋଲିକରି।
ଏଇଟା ଫ୍ରିଜ ଲଗେଇଛେ।
ହଁ, ଚେଁ କରୁଛେ ଚେସ୍।
ଚା କରୁଛେ, ଟିକେ ଟିକେ ଚା କରୁଛେ। ବା ମାଂସ ସବୁ ବେଟି ବେଟି ଖାଇଦେଲେ ଗାଁରେ ପିଲେ।
ମାଂସ ସବୁ ଏମାନେ ଖାଇ ଦେଇଛନ୍।
ସବୁ ମାଂସ ବେଟି ବେଟି ଖାଇଦେଲେ ହୁମିଦ ଭାଇ।
ମୋର ଆଜ୍ଞା ମାଂସ ନି ବୋଲ, ମତେ ଟିକେ ଖରାପ ଲାଗୁଛେ ନି ଖାଇବାର୍ ବୋଲିକରି। ଯେନ୍ତାକି ଆପଣମାନେ ଜାନିଛନ୍, ଗୋଟେ ଭୁଜି କରି ଆଇବେ, ଖାନା ପିନା କରିବେ, ଝାଡ଼ା ଟେନି ଗଲେ ଭଲ୍ ନି ଲାଗେ। ହେନ୍ତା ଏଇଟା ସବୁ ମିଶିକରି।
ଏତେ ଲିଷ୍ଟ ନିଆ ଅଛି।